ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେରକୁ ଛାଡ଼ି ଭାରତବର୍ଷରେ ଯେଉଁଠି ବି କଳକାରଖାନା ଅଛି, ଖଣି ଅଛି, ସହର ଭିତର ଦେଇ ଯାଇଥିବା ଜାତୀୟ ରାଜପଥ ଉପରେ ସ୍କୁଲ, କଲେଜ, ଅଫିସ ସମୟରେ ସହର ଭିତରକୁ ବାହାରି ଯାନ ଆକଟ ବା ନୋ ଏଣ୍ଟ୍ରି ଲାଗିଛି। ଏଠି କହିବାକୁ କେହି ନାହିଁ। ନେତା ଛେଉଣ୍ଡ ତାଳଚେର। କଳାହୀରା ସହରବାସୀଙ୍କ ପାଇଁ କାଳ ସାଜିଛି ଜାତୀୟ ରାଜପଥ 149 ଏବଂ 53। ବନପାଳରୁ ଗୋଡ଼ିବଣ ଦେଇ କଣିହାଁ ଗଡ଼ଜାତ ଅଞ୍ଚଳ ତାଳଚେର। ଆମେ ଆମ ନ୍ୟାଯ୍ୟ ଅଧିକାର ପାଇଁ ଅଯୋଗ୍ୟ ପ୍ରତିନିଧିତ୍ୱ, ଅପାରଗ ନେତୃତ୍ୱ ବିରୁଦ୍ଧରେ ସ୍ୱରୋତ୍ତୋଳନ କରିବା ପାଇଁ କେତେ ଦୁର୍ବଳ ସତେ, କେତେ ଶସ୍ତା ଆମ ଜୀବନ ଆମ ସାମ୍ବିଧାନିକ ପଦପଦବୀରେ ଥିବା ନେତାଙ୍କ ପାଇଁ। ପ୍ରତ୍ୟେକ ଦିନ କାହାର ନା କାହାର ରକ୍ତରେ ରଞ୍ଜିତ ହୁଏ ରାଜରାସ୍ତା। ଅନେକ ଲୋକ ଉଜୁଡ଼ି ଗଲେଣି, ଅନେକ କପାଳରୁ ସିନ୍ଦୁର ଲିଭିଲାଣି। ରୋଜଗାରିଆ ପୁଅର ଶବ ବୁଢ଼ା ବାପ କାନ୍ଧରେ ବୋହି ଅଣ୍ଟା ଭାଙ୍ଗି ପଡ଼ିଲାଣି। ଅନେକ ଯୁବତୀ ଅସମୟରେ ବିଧବା ହେଲେଣି। ଅନେକ ପିଲାଛୁଆ ବାପ ଛେଉଣ୍ଡ ବା ମା ଛେଉଣ୍ଡ ହେଲେଣି। ତଥାପି ସମୂହ ସ୍ୱାର୍ଥ ପାଇଁ ସ୍ଥାନୀୟ ଶାସକ ଦଳ କେବେ ସରକାରଙ୍କ ପାଖରେ ଆମ ସମସ୍ୟା ଅବଗତ କରାଇଲେ ନାହିଁ। ବିରୋଧୀ ଦଳ ସ୍ଥାନୀୟ ସମସ୍ୟାକୁ ନେଇ ସ୍ଥାନୀୟ ସମସ୍ୟା ନେତାଙ୍କୁ ଘେରିଲେ ନାହିଁ। ତାଳଚେର ଆସି ଏକତ୍ର ହୋଇ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ମୌଳିକ ଆବଶ୍ୟକତା ନେଇ କେବେ ବି ଲଢ଼ିପାରିଲେ ନାହିଁ। ଆମେ ଆମ ପାଖ ପଡ଼ୋଶୀ ଜିଲ୍ଲା ବାହାର ଭିତର ଥିବା ବ୍ଲକ ଏବଂ ଉପଖଣ୍ଡର ଜନସାଧାରଣଙ୍କ ପାଖରୁ କିଛି ଶିଖିପାରିଲେ ନାହିଁ। କେବଳ ଶିଖିଲେ ତ ଆବଶ୍ୟକ ସ୍ଥଳେ ନିଜ ଅପାରଗତା ଛୁପାଇବା ପାଇଁ ଆରୋପ ପ୍ରତ୍ୟାରୋପ। ଆମେ କେବେ ବି ଅନୁସରଣ କଲେ ନାହିଁ ଜିଲ୍ଲା ବାହାର ପରଜଙ୍ଗ ଉପଖଣ୍ଡର ପରଜଙ୍ଗ ବ୍ଲକବାସୀଙ୍କ ପାଇଁ ସମୂହ ସ୍ୱାର୍ଥ ନେଇ ଉଠିଥିବା ଏକତ୍ର ସ୍ୱର ଗୋ ବ୍ୟାକ୍। କଙ୍କଡ଼ାହାଡ଼ ବ୍ଲକ ଚାଷୀ ଭାଇଙ୍କ ଏକତ୍ର ସ୍ୱର ପାଣି ନଦେଲେ 2024 ନିର୍ବାଚନ ପାଇଁ ଅଞ୍ଚଳର ସଂଗଠନ କରାଇ ଦେବୁ ନାହିଁ। ଆମେ ଶିଖିପାରିଲେ ନାହିଁ ଜିଲ୍ଲା ମାଧ୍ୟମରେ ଥିବା ଛେଣ୍ଡିପଦା ବ୍ଲକ ମୋ ହସ୍ପିଟାଲ ପାଇଁ ଉଠିଥିବା ସ୍ଥାନୀୟଙ୍କ ଏକତ୍ର ନାରାବାଜି। ଆମେ ଶିଖିପାରିଲେ ନାହିଁ ବନପାଳ ବ୍ଲକ ପଞ୍ଚଗଡ଼ ଅଞ୍ଚଳର କୁନି କୁନି ସ୍କୁଲ ପିଲାଙ୍କଠାରୁ ବଞ୍ଚି ରହିବାକୁ ପ୍ରତିବାଦର ଏକତ୍ର ସ୍ୱର। ପ୍ରଜାମଣ୍ଡଳ ଅନୀତି, ଅତ୍ୟାଚାର, ରାଜାରାଜୁଡ଼ା ଶାସନର ବିରୋଧରେ ତାଳଚେର ବୀରପୁରୁଷଙ୍କ ପରାକ୍ରମ ବଳିଦାନର ଗାଥା ଇତିହାସ ବଖୁଣା ଥିବାବେଳେ ତାଙ୍କରି ଦୟାଦଙ୍କ ଧମନୀରେ ରକ୍ତ ଆଜି ପାଣି ପାଲଟି ଯାଇଛି। ରାଜରାସ୍ତା ଉପରେ ଅକାରଣରେ ଜୀବନ ଯାଉଛି, ବଳି ପଡ଼ୁଛି। ଆଜି ବି ପ୍ରଜାମଣ୍ଡଳ ସ୍ମୃତିପୀଠ ଆତ୍ମୀୟକୁ ହରାଇବାର ଦୁଃଖ ନେଇ ଆହ୍ୱାନ କରିବା ସହ ରଣହୁଙ୍କାର ଦେଉଛି, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗା ଦୁର୍ବଳ ଆଜି। ଜୟ ମା ହିଙ୍ଗୁଳା। ଭୂପେନ କୁମାର ଥମ୍ବ, ସଭାପତି, ତାଳଚେର ଜନବିକାଶ କଲ୍ୟାଣ ସଂଘ।